ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଅଂଶ ଆଦ୍ୟାଙ୍କୁ ଅନ୍ୟ ଆଉ ଆନ୍ୟାଙ୍କ ପାଖରୁ ଦୂରେଇ ରହିବା ପାଇଁ ଚେତାବନୀ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟା ସକାଳୁ ସକାଳୁ ଆସି ରୋଷେଇ ଘରେ ରୋଷେଇ କରିବା ସମୟରେ ସେଠାକୁ ଅଂଶ ଆସିଯାଆନ୍ତି। ଏବେ ଅଂଶ କୁହନ୍ତି, ତମେ ଏଠି କ'ଣ କରୁଛ? ଏବେ ଆଦ୍ୟା କହନ୍ତି, ପିଲାମାନଙ୍କ ପାଇଁ ଖାଇବା ତିଆରି କରୁଛି। ଏବେ ଅଂଶ କହିବେ, କୋଉ ପିଲାମାନଙ୍କ ପାଇଁ? ଏବେ ଆଦ୍ୟା କହିବେ, ତମ ପିଲାଙ୍କ ପାଇଁ। ଏବେ ଅଂଶ ରାଗିଯାଇ କହିବେ, ତମେ ତମ ପୁଅ ଆୟାନ ପାଇଁ ଟିଫିନ ତିଆରି କର, ମୋ ପିଲାଙ୍କ ପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ। ଏବେ କଥା ଶୁଣି ଆଦ୍ୟା ପୁରାପୁରି ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଏବେ ଆଦ୍ୟା କହିବେ, ଅନ୍ୟ ଆଉ ଆନ୍ୟାଙ୍କ ସ୍କୁଲ ପାଇଁ ଡେରି ହେଉଛି, ସେଇଥିପାଇଁ ଖାଇବା ତିଆରି କରିଦେଉଛି। ଏବେ ଅଂଶ କହିବେ, ଏମିତିରେ ବି ତମେ ଆରମ୍ଭରୁ ମୋତେ ବହୁତ ଦୟା ଦେଖାଇ ସାରିଲଣି, ମୁଁ ଏବେ ଆଉ ତମର ସେଇ ଦୟା ଆଉ ସହାନୁଭୂତି ତଳେ ଅଧିକ ଚାପି ହେବାକୁ ଚାହୁଁନି। ଏମିତିରେ ଅନ୍ୟ ଆଉ ଆନ୍ୟାକୁ ସତ ଜାଣି ବଞ୍ଚିବା ଦରକାର ଯେ ତାଙ୍କ ମାମା ଆଉ ଏ ଦୁନିଆରେ ନାହାନ୍ତି, ଆଉ ଯାହାକୁ ସେମାନେ ମାମା ବୋଲି ଭାବୁଛନ୍ତି ସେ ସ୍ତ୍ରୀ ଲୋକ ସହିତ ସେମାନଙ୍କର କିଛି ବି ସମ୍ପର୍କ ନାହିଁ। ଏ କଥା ଶୁଣି ଆଦ୍ୟା ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ ଯାହା ବି କରିଛନ୍ତି ତାହା କ'ଣ ଠିକ୍ କରିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।